ଆପଣ ବି କଣ ପ୍ରଫେସନାଲ ଫଟୋ ଏଡିଟିଂ କରିବାକୁ ଚାହୁଁଛନ୍ତି? ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ବେଶୀ କିଛି ଆପଣଙ୍କୁ ହାର୍ଡ ୱାର୍କ ବି କରିବାର ନାହିଁ। କେବଳ ଆପଣଙ୍କୁ ଗୋଟେ କ୍ୟୁଆର କୋଡ ସ୍କାନ କରିବାର ଅଛି। ସ୍କାନ କରିବା ପରେ ଆପଣଙ୍କ ଫଟୋରେ ଏମିତି କିଛି ଝଲକ ଦେଖିବାକୁ ମିଳିବ, ଏମିତି କିଛି ମ୍ୟାଜିକ ଦେଖିବାକୁ ମିଳିବ, ଆପଣ ଦେଖିକି ପୁରା ସକ୍ ହେଇଯିବେ। ବେଶୀ କିଛି ଆପଣଙ୍କୁ ହାର୍ଡ ୱାର୍କ ଲାଗିବନି, ବେଶୀ ଟାଇମ ବି ଲାଗିବନି। କେବଳ ଆପଣ କ୍ୟୁଆର କୋଡଟାକୁ ସ୍କାନ କରିବେ। ସ୍କାନ କରୁ କରୁ ଆପଣଙ୍କ ଫଟୋ ଏଡିଟ ହେଇଯିବ। ଆପଣ ଚାହିଁଲେ ସିନେମାଟିକ ଟାଇପ ବି ଫଟୋକୁ ବନେଇ ପାରିବେ, ମାନେ ଯେମିତି ଚାହିଁବେ ସେମିତି ବନେଇ ପାରିବେ। କେମିତି ଆପଣ ପ୍ରଫେସନାଲ ଫଟୋ ଏଡିଟିଂ କରିବେ ଯଦି ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡିଓଟା ଖାସ କରି ଆପଣଙ୍କ ପାଇଁ। ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଏଇ ଭିଡିଓରେ ଆପଣ ସବୁ କିଛି ଡିଟେଲ୍ସ ଜାଣିବାକୁ ପାଇବେ।
ଫାର୍ଷ୍ଟ ଆପଣ ଗୁଗଲ ପ୍ଲେ ଷ୍ଟୋର କୁ ଓପନ କରନ୍ତୁ। ତାପରେ ସର୍ଚ୍ଚ ବାରରେ କ୍ଲିକ୍ କରିକି ସ୍ନାପସିଡ୍ ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣ ଦେଖିବାକୁ ପାଉଥିବେ ଆପ୍ଲିକେସନ ଟି ଆସିଯିବ ସ୍ନାପସିଡ୍। ଆପଣ ଏହାର ଲୋଗୋ ବି ଦେଖି ନିଅନ୍ତୁ, ଏଇ ଟାଇପର କିଛି ରହିବ, ସ୍ନାପସିଡ୍ ଗୁଗଲ ଏଲଏଲସି। ଏ ଆପ୍ଲିକେସନ ଟା ଇନଷ୍ଟଲ କରିସାରିବା ପରେ ଆପଣ ଆକୁ ଓପନ କରନ୍ତୁ। ଓପନ କରୁ କରୁ ହିଁ ଆପଣ ଏଇଠି ଦେଖିବାକୁ ପାଉଥିବେ ପ୍ଲସ୍ ଆଇକନ। ସିମ୍ପଲି ଏହାର ଉପରେ ଗୋଟେ ଟ୍ୟାପ କରନ୍ତୁ। ମୁଁ ଟ୍ୟାପ କରିଦେଲି। ଟ୍ୟାପ କରିବା ପରେ ଏଠାରୁ ଆପଣ ଯେଉଁ ଫଟୋଟାକୁ ଏଡିଟ କରିବାକୁ ଚାହୁଁଛନ୍ତି, ସେଇ ଫଟୋଟାକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଫଟୋଟା ସିଲେକ୍ଟ କରିସାରିଛି। ଏବେ ଏଇ ଆଇକନଟା ଦେଖିବାକୁ ପାଉଛି, ଏହାର ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ଲାଷ୍ଟ ଦେଖିବାକୁ ପାଉଛି କ୍ୟୁଆର ଲୁକ୍। ଆପଣ ବି ଦେଖିବାକୁ ପାଉଥିବେ। ସିମ୍ପଲି କ୍ୟୁଆର ଲୁକ୍ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଠି ସେକେଣ୍ଡ ଦେଖି ନିଅନ୍ତୁ, ସ୍କାନ କ୍ୟୁଆର ଲୁକ୍ ଆସିଗଲା। ସିମ୍ପଲି ଆପଣ ସ୍କାନ କ୍ୟୁଆର ଲୁକ୍ ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଆପଣ ଏଠି ସ୍କାନ କରିବା ପାଇଁ ପାଉଥିବେ, ସ୍କାନର ଓପନ ହେଇଗଲା। ଆପଣ ଯଦି ଚାହିଁବେ ଗ୍ୟାଲେରୀରୁ କ୍ୟୁଆର କୋଡ କୁ ଇମ୍ପୋର୍ଟ କରିବାକୁ, ତାହେଲେ ଏଇଟା ପସିବଲ ନୁହେଁ। ଏଥିପାଇଁ ଆପଣଙ୍କୁ ଆଉ ଗୋଟେ ମୋବାଇଲର ସାହାଯ୍ୟ ନେବାକୁ ପଡିବ। ତେଣୁକରି ଆପଣ ଆଉ ଗୋଟେ ମୋବାଇଲ ଆଣନ୍ତୁ। ଆଉ ଗୋଟେ ମୋବାଇଲ ଆଣିବା ପରେ ଗୁଗଲ କୁ ଓପନ କରି ସ୍ନାପସିଡ୍ କ୍ୟୁଆର କୋଡ ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଏଠି ଦେଖିବାକୁ ପାଉଥିବେ ଇମେଜେସ୍। ସିମ୍ପଲି ଆପଣ ଇମେଜେସ୍ ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଆପଣ ଗୁଡାଏ ସାରା କ୍ୟୁଆର କୋଡ ଦେଖିବାକୁ ପାଇଥିବେ। ଯେଉଁ ଇଫେକ୍ଟଟା ଆପଣଙ୍କ ଫଟୋରେ ଆଣିବାକୁ ଚାହୁଁଛନ୍ତି, ଆପଣ ଦେଖିବେ ଯୋଉଟା ଭଲ ଲାଗୁଥିବ, ସେଟାକୁ ଆପଣ କଣ କରିବେ? ସ୍କାନ କରିବେ। ଆପଣ ଚାହିଁଲେ ଏଠୁ ଡାଉନଲୋଡ କରିକି ବି ସ୍କାନ କରିପାରିବେ, ଡାଉନଲୋଡ ନ କରିକି ବି ଏଠି ସ୍କାନ କରିପାରିବେ। କାହିଁକିନା ଏଠି ସ୍କାନ କରିବା ପାଇଁ କ୍ୟୁଆର କୋଡ ଟା ଶୋ ହଉଛି ନା, ତ ଆପଣ ଚାହିଁଲେ ଡାଇରେକ୍ଟଲି ବି ଆକୁ ସ୍କାନ କରିପାରିବେ। ମୁଁ ତ ଏବେ ଆପଣଙ୍କୁ ଗୁଗଲ ରେ ସର୍ଚ୍ଚ କରି ଆସିବାକୁ କହିଲି, ଏଇଟା କୋଉ ମୋବାଇଲ ଆସିବାକୁ କହିଲେ, ଏଇଟା ଆଉ ଗୋଟେ ମୋବାଇଲ। କାହିଁକିନା ଆପଣ ଯଦି ଚାହିଁବେ ଆକୁ ଡାଉନଲୋଡ କରିକି ଗ୍ୟାଲେରୀରୁ ଇମ୍ପୋର୍ଟ କରିବାକୁ, ତାହେଲେ ଏଇଟା ପସିବଲ ନୁହେଁ। ସେ ଅପସନଟା ଏବେ ସ୍ନାପସିଡ୍ ରେ ନାହିଁ। ତେଣୁକରି ଆପଣ କଣ କରିବାକୁ ପଡିବ? ଆଉ ଗୋଟେ ମୋବାଇଲର ସାହାଯ୍ୟ ନେବାକୁ ପଡିବ। ଆଉ ଗୋଟେ ମୋବାଇଲ ଆଣନ୍ତୁ, ସେଇଠି ଗୁଗଲରେ ସର୍ଚ୍ଚ କରନ୍ତୁ ସ୍ନାପସିଡ୍ କ୍ୟୁଆର କୋଡ। ସର୍ଚ୍ଚ କରିବା ପରେ ଏଠି ଗୁଡା ସାରା ଆସିଯିବ। ତ ଏଥିମଧ୍ୟରୁ ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ସେଟାକୁ ସ୍କାନ କରିବାର ଅଛି। ଏବେ ମୁଁ କଣ କରିବି? ଆଉ ଗୋଟେ ମୋବାଇଲରେ ସର୍ଚ୍ଚ କରିକି ଆସିଯାଉଛି। ତାପରେ ମୁଁ ଏବେ ଆପଣଙ୍କୁ ସ୍କାନ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ସ୍କାନ କ୍ୟୁଆର ଲୁକ୍ ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ସ୍କାନର ଓପନ ହେଇଗଲା। ମୁଁ ଏବେ ଆଉ ଗୋଟେ ମୋବାଇଲରେ ସର୍ଚ୍ଚ କରିକି ବାହାର କରିସାରିଛି। ସିମ୍ପଲି ମୁଁ ଏବେ କେବଳ ସ୍କାନ କରିବି। ଦେଖନ୍ତୁ, ଏଇ କ୍ୟୁଆର କୋଡ ଟାକୁ ସ୍କାନ କରିଦେଲି। ସ୍କାନ କରୁ କରୁ ଏଠି ଆସିଗଲା apply QR look. Simply apply ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଇଫେକ୍ଟଟା ଆପ୍ଲାଏ ହେଇଗଲା। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ପ୍ରକାର ଇଫେକ୍ଟ ଆପଣ ଆପ୍ଲାଏ କରିବାକୁ ଚାହୁଁଥିବେ, ସେଇ ପ୍ରକାର ଇଫେକ୍ଟ କୁ ଆପଣ ଏଇଠି ଏଡ୍ କରିପାରିବେ। ଯଦି ଏଇଟା ଭଲ ଲାଗୁନି, ତାହେଲେ ଆପଣ ଆଉ ଗୋଟେ ସ୍କାନ କରିବେ। ହେଲା, ଆପଣଙ୍କୁ ଯୋଉଟା ଭଲ ଲାଗୁଥିବ ସେଟା ରଖିବେ। ଦେଖନ୍ତୁ, ଆଗରୁ କେମିତି ଥିଲା, ଏବେ କେମିତି ଅଛି। ମୁଁ ଦେଖେଇ ଦଉଛି ବିଫୋର କେମିତି ଥିଲା। ବିଫୋର ଏଇ ଟାଇପର କିଛି ଫଟୋ ଥିଲା। ଆଫ୍ଟର ମୁଁ ଯେତେବେଳେ ସ୍କାନ କଲି, ସ୍କାନ କରିବା ପରେ ଦେଖନ୍ତୁ, ଗୋଟେ ନୂଆ ଇଫେକ୍ଟ ପଡିଗଲା। ଯଦି ଏଇଟା ଭଲ ଲାଗୁନି, ଆମେ ଆଉ ଗୋଟେ କ୍ୟୁଆର କୋଡ ସ୍କାନ କରିବା। ପୁଣି ଥରେ ମୁଁ ସେ ଆଇକନ ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଦେଖିବା ପାଉଛି କ୍ୟୁଆର ଲୁକ୍। କ୍ୟୁଆର ଲୁକ୍ ରେ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ପୁଣି ଥରେ ମୁଁ ଏବେ ସ୍କାନ କ୍ୟୁଆର ଲୁକ୍ ରେ କ୍ଲିକ୍ କରିଦଉଛି। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ କ୍ୟୁଆର କୋଡ କୁ ସ୍କାନ କଲି। ଏବେ ପୁଣି ଆପ୍ଲାଏ ଉପରେ କ୍ଲିକ୍ କରିଦେଲି। ଦେଖିବାକୁ ପାଉଥିବେ ଇଫେକ୍ଟ କେମିତି ହେଇଗଲା। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ କ୍ୟୁଆର କୋଡ କୁ ସ୍କାନ କଲି। ସ୍କାନ କରିବା ପରେ ଏବେ ଆପ୍ଲାଏ ରେ କ୍ଲିକ୍ କଲି। ଦେଖନ୍ତୁ, ଆଉ ଗୋଟେ ଇଫେକ୍ଟ ପଡିଗଲା। ତ ଏଇଭଳି ଆପଣ ଯେଉଁ ଟାଇପ ର ଚାହିଁବେ, ସେଇ ଟାଇପ ର ବନେଇ ପାରିବେ। କେବଳ ଆପଣ ଗୁଗଲ ରେ ସର୍ଚ୍ଚ କରି ବାହାର କଲେ ହେଲା। ତ ଆପଣ ଗୁଗଲ ରେ ସର୍ଚ୍ଚ କରି ଗୋଟେ ପରେ ଗୋଟେ ଏଇଭଳି ସ୍କାନ କରି ଟ୍ରାଏ କରି କରି ଯିବେ। ଯୋଉଟା ଆପଣଙ୍କୁ ଭଲ ଲାଗୁଛି, ସେଇଟା ଆପଣ ସେଭ୍ କରିପାରିବେ। ଏବେ ଯଦି ଏଇଟା ମତେ ଭଲ ଲାଗିଲା, ତାହେଲେ ମୁଁ ଆକୁ ସେଭ୍ କେମିତି କରିବି? ତଳେ ଦେଖିବାକୁ ପାଉଛି ଏକ୍ସପୋର୍ଟ। ଏକ୍ସପୋର୍ଟ ରେ କ୍ଲିକ୍ କରିବେ। ତାପରେ ଏଠି ଫାର୍ଷ୍ଟ ହିଁ ଦେଖିବାକୁ ପାଉଥିବେ ସେଭ୍। ସିମ୍ପଲି ଆପଣ ସେଭ୍ ରେ କ୍ଲିକ୍ କରିଦେବେ। ତାପରେ ଏଠି କିଛି ସମୟ ଲୋଡିଂ ନବ, ୱେଟ୍ କରିନେବେ। ତାପରେ ଫାଇନାଲି ଏବେ ଆପଣଙ୍କ ଫଟୋଟି ସେଭ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗ୍ୟାଲେରୀରୁ ଓପେନ କରିକି ଦେଖେଇଦେଲି। ତ ଏଇ ଟାଇପର କିଛି ମୋର ଫଟୋଟି ହେଇଗଲା।
I Hope ଏବେ ଆପଣ ପୁରା ଡିଟେଲ୍ସ ବୁଝି ସାରିଲେ କେମିତି ଫଟୋ ଏଡିଟିଂ କରାଯାଏ, ପୁରା ସହଜ। ଏବେ ତ ନିହାତି ଭାବରେ ଭିଡିଓଟି ହେଲ୍ପଫୁଲ ହେଇଥିବ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ତା ସହିତ ଭିଡିଓଟାକୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.